ମାଲକାନଗିରି ଗଉଡ଼ଗୁଡ଼ାରେ ଜୁଆ ଅଡ୍ଡା ଉପରେ ଚଢ଼ାଉ। ଜୁଆ ଅଡ୍ଡାରେ ବାଜି ଲାଗିଥିଲା ଛେଳି ଜବତ ହୋଇଛି। ଛେଳି ଜବତ କରିଛି ମାଲକାନଗିରି ପୋଲିସ। ଦୀର୍ଘ ଦିନରୁ ଚାଲିଥିବା ଏହି ଜୁଆ ଅଡ୍ଡା ଉପରେ ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ ପୋଲିସକୁ ଦେଖି ସମସ୍ତ ଜୁଆଡ଼ି ଚମ୍ପଟ ମାରିଥିଲେ। ପୋଲିସ 7ଟି ବାଇକ୍ ସହ ଗୋଟିଏ ଛେଳିକୁ ଜବତ କରିଛି। ଜବତ ଛେଳି ମାଲକାନଗିରି ଥାନାରେ ଅଟକ ରହିଛି। ଆଦର୍ଶ ଥାନା ପୋଲିସ ଅଧିକ ତଦନ୍ତ କରୁଛି। ମାଲକାନଗିରି ଗଉଡ଼ଗୁଡ଼ାରେ ଜୁଆ ଅଡ୍ଡା ଉପରେ ଚଢ଼ାଉ କରାଯାଇଛି। ଜୁଆ ଅଡ୍ଡାରେ ବାଜି ଲାଗିଥିଲା ଛେଳି, ଛେଳିକୁ ଜବତ କରାଯାଇଛି। ଛେଳି ଜବତ କରିଛି ମାଲକାନଗିରି ପୋଲିସ। ଦୀର୍ଘ ଦିନରୁ ଏହି ଜୁଆ ଅଡ୍ଡା ଉପରେ ଚଢ଼ାଉ କରିବା ପାଇଁ ଯୋଜନା କରାଯାଉଥିଲା। ଚଢ଼ାଉ ସମୟରେ ପୋଲିସକୁ ଦେଖି ସବୁ ଜୁଆଡ଼ି ଚମ୍ପଟ ମାରିଥିଲେ। ପୋଲିସ 7ଟି ବାଇକ୍ ସହିତ ଛେଳିକୁ ଜବତ କରାଯାଇଛି, ଯାହାକୁ ବାଜିରେ ଲଗାଯାଇଥିଲା। ଜବତ ଛେଳି ମାଲକାନଗିରି ଥାନାରେ ରହିଛି। ଆଦର୍ଶ ଥାନା ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।